ଖୋର୍ଦ୍ଧା ବ୍ଲକରେ ପଶିଲା ପ୍ରଥମ ବନ୍ୟାଜଳ। ରାଦୁଆ ନଦୀର ପାଣି ପଶିଛି ଓର୍ବରସିଂ ପଞ୍ଚାୟତ ହିରିମୂଳ ଗାଁରେ। ଗାଁକୁ ଯାତାୟାତ ହୋଇପାରୁନି। ପାଣି ବଢ଼ିଲେ ପୂର୍ବ ବର୍ଷ ଭଳି ଆଖପାଖର ତିନୋଟି ପଞ୍ଚାୟତରେ ପାଣି ପଶିବାର ସମ୍ଭାବନା ରହିଛି। ହିରିମୂଳ ଗାଁ ଉପରେ ପ୍ରଶାସନ ନଜର ରଖିଛି। ଗାଁକୁ ଯାତାୟାତ ପାଇଁ ସରକାରୀ ବୋଟ୍ର ବ୍ୟବସ୍ଥା କରାଯାଇଛି। ସରପଞ୍ଚ ଓ ଖୋର୍ଦ୍ଧା ବିଡିଓ ସ୍ଥିତି ଉପରେ ନଜର ରଖିଛନ୍ତି। ରାଜୁଆ ନଦୀରେ ଘେରି ବନ୍ଧ କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଗାଁ ଲୋକେ।
ସବୁ ବର୍ଷ ପ୍ରଶାସନ ଆସୁଛନ୍ତି କି ହଁ, ଆମେ ରାଜୁଆ ବନ୍ଧର ଦାଡ଼ି ଦାଡ଼ି ଗୋଟେ ଆଡ଼ି ବନ୍ଧ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ବି ନେଉନାହାନ୍ତି। ତ ଗୋଟେ ପଟେ ଲୋକମାନେ କରୋନା ସହିତ ସଂଗ୍ରାମ କରୁ କରୁ, ତ ଆଉ ଗୋଟେ ପଟେ ଏ ଯେଉଁ ବନ୍ୟା ପାଣି ତ ଲୋକମାନଙ୍କୁ ପୁରା ଆତଙ୍କିତ କରିଦେଇଛି।
ପାଣି 4 ଦିନ ହେଲା ଆସିଲାଣି, ଆଉ ଚଳିବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ବିଶେଷ କରି ଗାଈ ଗୋରୁ ପାଇଁ ଟିକେ ହଇରାଣ। ପାଣି ଆମର ସେଠି ତଳପଟେ ଗୋଟେ ରାଜୁଆ ନଈ ଅଛି, ସେଇ ନଈରେ ଯଦି ଗୋଟେ ଘେରିବନ୍ଧ ହୁଅନ୍ତା ତାହେଲେ ଆମ ଏ ଅଞ୍ଚଳ କିଛିଟା ପରେ ଉପକୃତ ହୁଅନ୍ତା।